ସରକାର ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଗ୍ରାମାଞ୍ଚଳରେ ଏଭଳି କିଛି ସ୍କୁଲ ରହିଛି, ଯାହାର ଭବିଷ୍ୟତ ମାନେ ଏବେ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛନ୍ତି। ବିନା ଶିକ୍ଷକରେ ଚାଲିଛି ଶିକ୍ଷାନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନିମାପଦାରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନିମାପଦା ନାୟକ ରାମଚନ୍ଦ୍ର ଏକାଡେମୀ 1985 ମସିହାରେ ନିର୍ମିତ ସ୍କୁଲ 8 ଜଣ ଶିକ୍ଷକ, 4 ଜଣ ଅଣଶିକ୍ଷକଙ୍କୁ ନେଇ ଦୁଇଟି ଶ୍ରେଣୀ ନବମ ଓ ଦଶମ ଗଠିତ ହୋଇଥିଲା। ପ୍ରତିବର୍ଷ ସ୍କୁଲରେ 100ରୁ ଉର୍ଦ୍ଧ୍ୱ ପିଲା ଆଡମିସନ୍ ହୋଇଥାନ୍ତି। ବ୍ଲକର ସଦର ମହକୁମାଠାରୁ ପାଖାପାଖି 25 କିଲୋମିଟର ଦୂରରେ ସ୍କୁଲଟି ହୋଇଥିବାରୁ ପ୍ରଶାସନର ଅଣଦେଖା ମଧ୍ୟରେ ରହିଛି। 8 ଜଣ ଶିକ୍ଷକଙ୍କ ମଧ୍ୟରୁ ଗତ 31/1/2026 ସୁଦ୍ଧା 8 ଜଣ ଶିକ୍ଷକ ଅବସର ନେଇ ସାରିଥିବା ବେଳେ 4 ଜଣ ଅଣଶିକ୍ଷକଙ୍କ ମଧ୍ୟରୁ 2 ଜଣ ଅବସର ନେଇ ସାରିଛନ୍ତି। ଅନ୍ୟ 2 ଜଣଙ୍କ ମଧ୍ୟରୁ ଆସନ୍ତା ମେ ମାସ 30 ତାରିଖରେ କିରାଣୀ ଅବସର ଗ୍ରହଣ କରିବେ। ତେବେ ଜଣେ ପିଅନଙ୍କ ଦ୍ୱାରା ସ୍କୁଲରେ 140 ଜଣ ପିଲାଙ୍କ ଭବିଷ୍ୟତ। ତେବେ ଶିକ୍ଷକମାନଙ୍କର ଅବସରକୁ ନେଇ ପରିଚାଳନା କମିଟି, ଗ୍ରାମବାସୀ, ସ୍ଥାନୀୟ ନେତୃତ୍ୱଙ୍କ ପକ୍ଷରୁ ବାରମ୍ବାର ନିବେଦନ ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଦୁଇ ଦୁଇ ଥର 2 ଜଣ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ସରକାରୀ ସ୍ତରରେ ଚିଠି କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେହି ଯୋଗଦାନ କରୁନାହାନ୍ତି କିମ୍ବା ସରକାରୀ ନିର୍ଦ୍ଦେଶକୁ ଅବମାନନା କରୁଥିବା ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆଗକୁ ଦଶମ ଶ୍ରେଣୀ ପରୀକ୍ଷା ଥିବାବେଳେ ଚଳିତ ବର୍ଷ 73 ଜଣ ପିଲା ଦଶମ ଶ୍ରେଣୀରେ ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରିଛନ୍ତି। ହେଲେ ପରୀକ୍ଷାକୁ ଆଉ ମାତ୍ର କେତୋଟି ଦିନ ରହିଛି। ସ୍କୁଲରେ ଶିକ୍ଷକ ନଥିବାରୁ ଆଡମିଟ୍ କାର୍ଡରେ ଦସ୍ତଖତ ହୋଇପାରୁନାହିଁ। ତେବେ ପରିଚାଳନା କମିଟି ସହ ନେତୃମଣ୍ଡଳୀ, ଗ୍ରାମବାସୀ ପଞ୍ଚାୟତର ଏକମାତ୍ର ହାଇସ୍କୁଲ ସ୍ଥିତାବସ୍ଥା ଫେରାଇ ଆଣିବା ସହିତ ତୁରନ୍ତ ଶିକ୍ଷକ, ଅଣଶିକ୍ଷକ ନିଯୁକ୍ତି କରିବାକୁ ନିବେଦନ କରିଛନ୍ତି। ପୂର୍ବତନ ଶିକ୍ଷକ, ବର୍ତ୍ତମାନର ଅଣଶିକ୍ଷକମାନେ ଘଟଣାକୁ ନେଇ ବସ୍ତା ବିଧାୟିକା ସୁବାସିନୀ ଜେନା ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରିବାର ପ୍ରତିଶ୍ରୁତି ଦେଇଥିବା ବେଳେ ବିଜେପି ଜିଲ୍ଲା ସଭାପତି, ସାଂସଦ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା କରି ଯେତେ ଶୀଘ୍ର ଉକ୍ତ ଅନୁଷ୍ଠାନକୁ ଶିକ୍ଷକ ଦିଆଯାଇପାରିବ, ସେ ବିଷୟରେ ଚେଷ୍ଟା କରିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ନାୟକ ରାମଚନ୍ଦ୍ର ଏକାଡେମୀ ସ୍କୁଲ ଉପରେ ସରକାରଙ୍କ ଶୁଭଦୃଷ୍ଟି ପଡୁଛି।
ମୋ ନାଁ ରତ୍ନାକର ଦାସ। ଏ ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକ ଥିଲି। 1985 ମସିହାରେ ଆମ ସ୍କୁଲ
କେବେ ରିଟାୟାର୍ଡ କଲେ ସାର୍ ଆପଣ?
ଆରମ୍ଭ ହୋଇଥିଲା ଏବଂ ମୁଁ 18 ମସିହା ଅଗଷ୍ଟ 31 ତାରିଖରେ, ହଁ, ଜୁଲାଇ 31 ତାରିଖରେ ଅବସର ନେଲି।
ମସିହାରେ ଆପଣ ଅବସର ନେଲେ। ଆପଣଙ୍କ ଗୋଟେ କଥା ହଉଛି ଯେ 1985 ମସିହାରେ ହେଇଥିଲା, 8 ଜଣ ଶିକ୍ଷକ, 4 ଜଣ ଅଣଶିକ୍ଷକ ଥିବା ବେଳେ ବର୍ତ୍ତମାନ ଆଜ୍ଞା ସ୍କୁଲରେ ଜଣେ ବି ଶିକ୍ଷକ ନାହାନ୍ତି।
ସ୍କୁଲ ନା।
2 ଜଣ ଅଣଶିକ୍ଷକଙ୍କ ଦ୍ୱାରା ଚାଲିଛି ସ୍କୁଲ। କଣ କହିବେ ତାପରେ ଆଜ୍ଞା ଟିକେ କୁହନ୍ତୁ।
ଯେତେବେଳେ ଆମେ ସବୁ ରିଟାୟାର୍ଡ କରିଗଲେ, ସେତେବେଳେ ସରକାରଙ୍କର ନିୟମ ଅନୁସାରେ ଆମକୁ 5 ଜଣ ଅତିଥି ଶିକ୍ଷକ ଦେଇଛନ୍ତି। ସେଇ ଅନୁସାରେ ସ୍କୁଲ ଚାଲିଛି। ଏବଂ ଲାଷ୍ଟ ଆମର ଯେଉଁ ଟିଚିଂ ଷ୍ଟାଫ୍ ଥିଲେ, ପିଇଟି ସୁଧୀର କୁମାର ବେହେରା, ସିଏ ଗତ 31 ତାରିଖରେ ରିଟାୟାର କଲେ, 31/26ରେ ରିଟାୟାର କଲେ। ତାପରେ ଆଉ କେହି ଶିକ୍ଷକ ନାହାନ୍ତି। ଜଣେ କିରାଣୀ ଅଛନ୍ତି ଏବଂ ଜଣେ ପିଅନ ଅଛନ୍ତି।
ଜଣେ ପ୍ରଧାନ ଶିକ୍ଷକ ନାହାନ୍ତି କିମ୍ବା ପ୍ରଧାନ ଶିକ୍ଷକ ନହେଲେ ସ୍କୁଲ ଚାଲିବନି।
ହଁ, ଏ ବାବଦରେ
ସବୁ ଜିନିଷ ଠପ୍ ହେଇଥିବ, ପରିଚାଳନା ସବୁ ଠପ୍ ହେଇଥିବ। କେମିତି ସେ ଗୋଟେ ଚାଲିଛି?
ଏ ବାବଦରେ ଆମେ ଡିଓଙ୍କୁ, ଆମର ପରିଚାଳନା କମିଟିର ସଭାପତି ଏବଂ କିଛି ଲୋକାଲ ଗାର୍ଡ଼ିଆନ ଏବଂ ଏ ବାବଦରେ ଆମ ସ୍କୁଲ ତରଫରୁ ଡିଓଙ୍କୁ ବାରମ୍ବାର ଦାବିପତ୍ର ଦେଇଛୁ ଏବଂ ଅନୁରୋଧ କରିଛୁ। ଏବଂ ଆମ ଅନୁରୋଧ ସତ୍ତ୍ୱେ ଦୁଇ ଦୁଇ ଥର ଡିଓ ଅର୍ଡ଼ର କରିଛନ୍ତି। ପ୍ରଥମେ ଅର୍ଡ଼ର କଲେ
ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି।
କେହି ଆସିନାହାନ୍ତି।
କାଟ ନା।
ହଁ।
ମୋ ନାଁ ଶ୍ରୀ ରବୀନ୍ଦ୍ର କୁମାର ସେନାପତି।
କଣ ଅଛନ୍ତି ସ୍କୁଲ?
ମୁଁ ଏ ନାୟକ ରାମଚନ୍ଦ୍ର ଏକାଡେମୀ ନିମପଦାରେ ମୁଁ ସେକେଣ୍ଡ ପିଅନ ଭାବେ କାର୍ଯ୍ୟ କରି ଆସୁଛି।
ଏଇ ସ୍କୁଲରେ ବର୍ତ୍ତମାନ 8 ଜଣ ଶିକ୍ଷକ ଅବସର ନେଇ ସାରିଲେଣି, 2 ଜଣ ଅଣଶିକ୍ଷକ ଅବସର ନେଇ ସାରିଲେଣି, ଆଉ ଜଣେ ମଧ୍ୟ ମାର୍ଚ୍ଚ ମାସରେ ଏଇଠି ଅବସର ନେବେ।
ଆଜ୍ଞା।
କେମିତି ଦେଖୁଛନ୍ତି ଆପଣ, କେମିତି କଣ ଚଳାଉଛନ୍ତି ସ୍କୁଲକୁ?
ସ୍କୁଲ ସାର୍ ଚଳେଇବା ପାଇଁ ବହୁତ ଅସୁବିଧା ହେଉଛି। ଆମେ 2 ଜଣଙ୍କ ଦ୍ୱାରା ସ୍କୁଲଟା ଚଳାଉଛୁ। ଆଉ ସବୁ ପର୍ଯ୍ୟାୟକ୍ରମେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ସମସ୍ତେ ତ ଅବସର ନେଇସାରିଲେଣି। ଗଲା ଜାନୁଆରୀ 31 ତାରିଖରେ ଆମର ପିଟି ସାର୍, ସେ ଇନଚାର୍ଜ ହେଡ଼ମାଷ୍ଟର ଥିଲେ, ତ ସିଏ ବି ମଧ୍ୟ ନେଇସାରିଛନ୍ତି। ଆଉ ଆମର ଏଠାକାର କର୍ମକର୍ତ୍ତା ତଥା କିଛି ପ୍ରେସିଡେଣ୍ଟ, ଆମର କମିଟିର ପ୍ରେସିଡେଣ୍ଟ ବି ମଧ୍ୟ ଡିଓ ସାର୍ଙ୍କୁ ବି ଲିଖିତ ଭାବରେ ଦେଇଛନ୍ତି। ଆମ ସ୍କୁଲ ତରଫରୁ ବି ମଧ୍ୟ ଦିଆଯାଇଛି। ଆମେ ଅନୁରୋଧ କରୁଛୁ ଡିଓ ସାର୍ଙ୍କୁ ଯେ ଆମ ସ୍କୁଲକୁ ଶୀଘ୍ର ଜଣେ ଚାର୍ଜରେ ଜଣେ ଶିକ୍ଷକଙ୍କୁ ଦେଲେ ଆମର 140 39 ପିଲା ତ ଆଗାମୀ 19 ତାରିଖ ପରୀକ୍ଷା ରହିଛି, ତ ସେ ପିଲାଙ୍କର ଭବିଷ୍ୟତ କ'ଣ ହେବ ସେଟା ବି ଆମେ ବି ମଧ୍ୟ ଚିନ୍ତା କରିପାରୁନାହୁଁ। ତ ଏଇଭଳି ଦୟନୀୟ ଅବସ୍ଥାରେ ଆମର ସ୍କୁଲଟା ଅତିକ୍ରମ କରି ଚାଲିଛି। ଆଗାମୀ ଦିନରେ ସରକାର କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ଆଉ ଆଜ୍ଞା, ମୁଁ ତ ସାର୍ ପିଅନ ଲୋକ, ମୋର ଯଥା ସମ୍ଭବ ଯେତିକି ମୁଁ ସକାଳ 9ଟାରେ ଆସୁଛି, ସନ୍ଧ୍ୟା 6ଟାରେ ଯାଉଛି।
ଆମେ ଶୁଣିବାକୁ ପାଉଛୁ ଆପଣ ମଧ୍ୟ ଛୁଆମାନଙ୍କୁ ଗାଇଡ୍ କରୁଛନ୍ତି, ପାଠ ପଢୁଛନ୍ତି।
ହଁ ଆଜ୍ଞା, ତା ବି ମଧ୍ୟ ମୁଁ କରୁଛି। ଯେହେତୁ ଗେଷ୍ଟ ଟିଚରଙ୍କ ଦ୍ୱାରା ସ୍କୁଲଟା ଚାଲୁଛି, ତ ସାର୍ମାନେ ଆସିବା ବେଳକୁ ମୁଁ ତା ପୂର୍ବରୁ ପହଞ୍ଚି ଯାଉଛି। ତ ପିଲାଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବା ପିଲାଙ୍କର ଭବିଷ୍ୟତଟା ତାଙ୍କ ହାତରେ ସାର୍ ନିର୍ଭର କରୁଛି।
ମୁଁ ଶ୍ରୀ ଶିବପ୍ରସାଦ ବେହେରା, କ୍ଲର୍କ, ନିମପଦା high school, Nayak Ramachandra academy.
ଏଇ ଆପଣଙ୍କ ନିମପଦା ଏଇ ସ୍କୁଲରେ ବର୍ତ୍ତମାନ ସୁଦ୍ଧା ଶିକ୍ଷକ ନାହାନ୍ତି?
ଆଜ୍ଞା।
ଆଉ ଯଦିଓ ଅଣଶିକ୍ଷକ ଚାରି ଜଣରୁ ଆପଣ ବର୍ତ୍ତମାନ ଦୁଇ ଜଣ ଅଛନ୍ତି, ଆଉ ଦୁଇ ଜଣ ବି ନାହାନ୍ତି। କେମିତି ଚାଲିଛି ଆଜ୍ଞା? ଛୁଆମାନେ କ୍ଲାସ୍ 10 ପରୀକ୍ଷା ଦେବେ, ସ୍କୁଲ ଅବସ୍ଥା କେମିତି ଚାଲିଛି?
ଆମେ ତ କିଛି ଜାଣିପାରୁନାହାନ୍ତି। ଡିଓକୁ ବାରମ୍ବାର କହିବା ସତ୍ତ୍ୱେ ଆମକୁ ପ୍ରଧାନ ଶିକ୍ଷକ ଦିଅନ୍ତୁ, ଆମକୁ ତ ଆମେ କ'ଣ କରିବା, ଆମର ତ ନନ୍ ଟିଚିଂ ଷ୍ଟାଫ୍, ଆମକୁ ତ କିଛି ମାନେ ଇଏ ନାହିଁ। ଆମର ହେଡ଼ମାଷ୍ଟର ହେଲେ ଗୋଟେ କିଛି ଗୋଟେ ଯାହା କରାଯାଉ।
ଆପଣ କେବେ ଅବସର ନେବେ?
ମୁଁ ସାର୍ ନେମି ମେ 31 ମେର।
31 ମେ 2026?
2026।
ଆପଣ ବି ରିଟାୟାର କରିଯିବେ?
ରିଟାୟାର କରିଯିବି।
ତେଣୁ କେମିତି ଚାଲିବ ଏ ଅନୁଷ୍ଠାନ ବୋଲିକି ଆପଣ ଅନୁମାନ କରୁଛନ୍ତି?
ଅନୁଷ୍ଠାନ ଆଉ ଯଦି କିଛି ନ ଶୁଣିବେ ସରକାର, ତାହେଲେ ଅନୁଷ୍ଠାନ ପୁରା ବନ୍ଦ ହେଇଯିବାକୁ ଯିବ। ପିଲାମାନଙ୍କର ଭବିଷ୍ୟତ ପୁରା ଅନ୍ଧକାର।
ମାନୁଛନ୍ତି ଆପଣ ପିଲାଙ୍କ ଭବିଷ୍ୟତ ଅନ୍ଧକାର?
ଅନ୍ଧକାର। ମୁଁ ହଁ।
ପୂର୍ବରୁ କିଛି ରାସ୍ତା ଆପଣଙ୍କ ଦ୍ୱାରା କିଛି ହେଇପାରିବ କି?
ଆମ ତ ସାର୍ ରାସ୍ତା କିଛି ତ ସରକାର ଯାହା ବୁଝିବେ ଆଉ।
ମୋ ନାଁ ଶ୍ରୀ ବନମାଳୀ ସାହୁ। ଏ ବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ମୁଁ ଶିକ୍ଷକତା କରି ଆସୁଥିଲି ଏବଂ ପ୍ରଥମ ପ୍ରଧାନ ଶିକ୍ଷକ ଅବସର ନେଲା ପରେ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲି। ଏବେ ଅତିଥି ମୁଁ ନେଲି 2018 ମସିହାରେ।
ସାର୍, ଅବସର କେବେ ନେବେ?
ଅବସର ନେଲା ପରେ ଅତିଥି ଶିକ୍ଷକ ହିସାବରେ 5 ବର୍ଷ ଗଲା ପରେ ମୋର କାର୍ଯ୍ୟକାଳ ସରିଯାଇଛି ଏବଂ ସାଧାରଣ
ବର୍ତ୍ତମାନ ସାର୍, ଗୋଟେ କଥା ଦେଖିବାକୁ ଗଲେ ଏ ସ୍କୁଲରେ ବର୍ତ୍ତମାନ କେହି ଶିକ୍ଷକ ନାହାନ୍ତି। ପାଖାପାଖି 140 ପିଲା ପରୀକ୍ଷା ଦେବେ। ବର୍ତ୍ତମାନ ଦଶମ ଶ୍ରେଣୀରେ 70 ଜଣ ପିଲା, 73 ଜଣ ପିଲା ମଧ୍ୟ ଫର୍ମ ଫିଲ୍ଅପ୍ କରିଛନ୍ତି।
ଅଛନ୍ତି,
କେମିତି ସାର୍ ପାଠ ପଢା ହଉଛି, କେମିତି ସେମାନେ ପରୀକ୍ଷା ଦେବେ?
ଜଣେ ଶିକ୍ଷକ ଗଲା ପରେ ଯେଉଁ ତା ପରବର୍ତ୍ତୀ ଶିକ୍ଷକ ରହିଲେ, ସେମାନେ ହେଡ଼ମାଷ୍ଟର ହିସାବରେ ରହୁଛନ୍ତି। ସର୍ବଶେଷରେ ଆମର ପିଟି ଶିକ୍ଷକ ସୁଧୀର କୁମାର ବେହେରା ହେଡ଼ମାଷ୍ଟର ହିସାବରେ ଚାର୍ଜ ନେଇଥିଲେ। ଅନ୍ୟ ଶିକ୍ଷକମାନେ ଯେଉଁମାନେ ରିଟାୟାର୍ଡ଼ କଲେ, ସେମାନେ ସବୁ ଅତିଥି ଶିକ୍ଷକ ହିସାବରେ ଆସି କାମ କରୁଥିଲେ, ଯାହାଫଳରେ କି ସ୍କୁଲ ଚାଲିଥିଲା। ଏଇ ଗତ 2026 ମସିହା ଜାନୁଆରୀ ମାସ 31 ତାରିଖ ଦିନ ସେଇ ସୁଧୀର କୁମାର ବେହେରା ଯିଏ ପିଟି ହିସାବରେ ହେଡ଼ମାଷ୍ଟର ଥିଲେ ଏଠି, ସେ ରିଟାୟାର୍ଡ଼ ନେଲା ପରେ ଆଉ ଶିକ୍ଷକ ନାହାନ୍ତି, ହେଡ଼ମାଷ୍ଟର କେହି ନାହାନ୍ତି। କେବଳ ପିଅନ ଜଣେ ଆଉ କ୍ଲାର୍କ ଜଣେ, ଆମ କ୍ଲର୍କ ଜଣରେ ସ୍କୁଲ ଚାଲିଛି। ତେଣୁ ଏ ବାବଦରେ ବାଲେଶ୍ୱର ଡିଓଙ୍କୁ ଆମେ ଅବଗତ କଲା ପରେ ବାଲେଶ୍ୱର ଅନରେବଲ୍ ବାଲେଶ୍ୱର ଡିଓ ମହୋଦୟ ଆମର ଗତ 28/1/2026 ମସିହାରେ ବ୍ରହ୍ମାନନ୍ଦ ହାଇସ୍କୁଲର ଜଣେ ସହକାରୀ ଶିକ୍ଷକ ସଞ୍ଜୟ କୁମାର ଗିରିଙ୍କୁ ତା ହେଡ଼ମାଷ୍ଟର ଚାର୍ଜରେ ଅର୍ଡ଼ର କରିଥିଲେ, କିନ୍ତୁ ସେ ଆସିଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ 2000 ଆମର 2/2/2026 ମସିହାରେ ଆମର କ୍ଷମା ରାଧାଶ୍ୟାମ ହାଇସ୍କୁଲର ସହକାରୀ ଶିକ୍ଷକ ଜନମେଜୟ ପଣ୍ଡାକୁ ପୁଣି ସେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଅଦ୍ୟାବଧି କେହି ଶିକ୍ଷକ ଏଠାରେ ଆସିନାହାନ୍ତି କିମ୍ବା ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇନାହାନ୍ତି। ବର୍ତ୍ତମାନ ସେଇ ପ୍ରଧାନ ଶିକ୍ଷକ
କଣ କହିବେ ସରକାରଙ୍କୁ, କଣ କହିବେ?
ସରକାରଙ୍କୁ ଆଉ କହିବା କି ବାରମ୍ବାର ଜଣା ପରେ ସରକାର ତ ଏଇଭଳି ପରିସ୍ଥିତି, ସରକାର ଦେଉନାହାନ୍ତି। ଆମେ କେବଳ ସରକାରଙ୍କ ନିକଟରେ ଆପତ୍ତି କରି ଶେଷରେ ଅନ୍ୟୁନ ପଡ଼ି ରହିଛୁ। ସେ ନିହାତି ଆବଶ୍ୟକ। ତେଣୁ ଆମେ ଆମ MC ଏବଂ ପବ୍ଲିକ ଯାଇଛନ୍ତି ବାରମ୍ବାର, ଡିଓ ମହୋଦୟ କହୁଛନ୍ତି କେମିତି ପରୀକ୍ଷା ଦେବେ ପିଲାମାନେ, ଆଡ଼ମିଟ୍ କାର୍ଡ଼ କିଏ ଦସ୍ତଖତ କରିବ, ଆଡ଼ମିଟ୍ କାର୍ଡ଼ ନାହିଁ, ଇସ୍ୟୁ ହେଇଗଲାଣି, ମୋବାଇଲ ସବୁ ପାଇଗଲୁଣି ଆମେ ସବୁ, କିନ୍ତୁ ଦସ୍ତଖତ କରିବ, ପରୀକ୍ଷା କେମିତି ଦିଆଯିବ? ସେଥିପାଇଁ ଆମର ଡିଓ ମହୋଦୟଙ୍କୁ ଜଣାଯାଉଛି, କିନ୍ତୁ ଡିଓ ମହୋଦୟ କ'ଣ କରିବେ ଆମେ କେମିତି ଜାଣିବା ଆଜ୍ଞା? ଆମ କର୍ତ୍ତବ୍ୟ ଆମେ କରୁଛୁ ଆମେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।